ମନ୍ଦିର ତଳେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘର ବୈଠକ। ମା ତାରାତାରିଣୀଙ୍କ ପାଦଦେଶରେ ଗଞ୍ଜାମ ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଗତ ବର୍ଷ ଆରମ୍ଭ ହୋଇଥିଲା, ଆଜି ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସରପଞ୍ଚମାନଙ୍କ 15 ଦଫା ଦାବିରୁ କିଛି ଦାବି ପୂର୍ଣ୍ଣ ହୋଇଛି, ବାକି ଏବର ସରକାର ପୂର୍ଣ୍ଣ କରନ୍ତୁ ବୋଲି ସେମାନେ କହିଛନ୍ତି। ମହିଳା ସରପଞ୍ଚମାନଙ୍କ କହିବା କଥା କି ସେମାନେ ସର୍ବସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ବିରୋଧୀ ଦଳ ସେମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତାହାକୁ ସରକାର ବନ୍ଦ କରନ୍ତୁ। ଏହିପରି ବିଭିନ୍ନ ବ୍ଲକର ସରପଞ୍ଚମାନେ ଓ ଜିଲ୍ଲା ସମ୍ପାଦକ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଅଭିଯୋଗ କରି ମନ୍ତବ୍ୟ ଦେଇଥିଲେ।
ଠିକ ଏକ ବର୍ଷ ଆଗରୁ ଆପଣମାନେ ସଭାପତି ଭାବେ ଚୟନ କରିଥିଲେ। କରିବା ପରେ ସଂଘ ତାର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ରାଜ୍ୟ ସଂଘ ସହିତ ହାତ ମିଶାଇ ପୂର୍ବ ସରକାର ସହିତ ଦୃଢ଼ ଜବାବ ଦେଇ ଆମେ ତିନି ଗୋଟି ଦାବି, 15 ଦାବି ଭିତରୁ ତିନି ଗୋଟି ଦାବି ଆମେ ହାସଲ କରିଥିଲେ। ତାର ମୁଖ୍ୟ ଦାବି ତିନିଟା ହେଲା, ବିଡ଼ିଓ କାଉଣ୍ଟର ସାଇନ୍। ସମସ୍ତ ସରପଞ୍ଚ ମାନେ ବିଡ଼ିଓ ପାଖରେ ଯାଇ ଆମେ ଆଣ୍ଠୁ ଭାଙ୍ଗି ଛିଡ଼ା କରୁଥିଲେ, ଆଜ୍ଞା, ମୋ ବିଲଟା ସାଇନ୍ କରିଦେବ, ମୋ ବିଲଟା ସାଇନ୍ କରିଦେବ ବୋଲି। ସେଇଟା ଆଜି ଆମକୁ ଆଉ ସେ ଦଶା ଭୋଗିବାକୁ ପଡୁନି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।